ଓଡ଼ିଶା। ତ ଆଜି ହେଉଛି ମେ 20, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଆସନ୍ତା ସପ୍ତାହରେ ଦୁଇଟି ଲଘୁଚାପ ପଡ଼ିବ ଓଡ଼ିଶା ଉପରେ ପ୍ରଭାବ। ଆସନ୍ତା ସପ୍ତାହରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିମଧ୍ୟରୁ ଗୋଟିଏ ଆରବ ସାଗର ଓ ଅନ୍ୟଟି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ତେବେ ଭୟଙ୍କର ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ଘନୀଭୂତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି ଯେ ମଡେଲରୁ ଜଣାପଡ଼ିଛି ଯେ 23 ତାରିଖ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ମହାରାଷ୍ଟ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24ରେ ଏହାର ପ୍ରଭାବ ଲଘୁଚାପ ସୃଷ୍ଟି ହୋଇ ଅଧିକ ଘନୀଭୂତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 25ରେ ବାତ୍ୟା ଓ 27ରେ ଭୀଷଣ ବାତ୍ୟାର ପରିଣତ ହୋଇ 29ରେ ଗୁଜୁରାଟରେ ଉପକୂଳ ଛୁଇଁବ। ଅନ୍ୟପଟେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଥାଇଲାଣ୍ଡ ଉପକୂଳ ନିକଟରେ 27 ତାରିଖରେ ଏକ ଘୂର୍ଣ୍ଣିବଳୟ ଓ 28 ତାରିଖରେ ଏ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। 29ରେ ଏହା ଅବପାତରେ ପରିଣତ ହେବ। ପ୍ରାଥମିକ ଆକଳନରୁ ଜଣାପଡୁଛି ଯେ ଏହା 29 କିମ୍ବା 30 ବେଳକୁ ବାଂଲାଦେଶ, ପଶ୍ଚିମବଙ୍ଗ ଉପରକୁ ଛୁଇଁପାରେ। ତେବେ ଆଗକୁ ଏହା ତୀକ୍ଷ୍ଣ ନଜର ରହିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଓ ଗରମ ସହ କାଳବୈଶାଖୀ ଜାରି ରହିଛି। ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ ସହ ସୋମବାର ଯାଏଁ ଶୁଷ୍କ ଓ ଆର୍ଦ୍ର ସ୍ଥିତି ରହିବ ସମ୍ଭାବନା ଅଛି। ବର୍ତ୍ତମାନ କେନ୍ଦ୍ରୀୟ ହରିୟାଣା, ଉତ୍ତରପ୍ରଦେଶ, ବିହାର ଓ ଦକ୍ଷିଣ ଗାଙ୍ଗେୟ ପଶ୍ଚିମ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଟ୍ରଫ୍ ଲାଇନ୍ କେନ୍ଦ୍ରୀୟ ପଞ୍ଜାବ ଦେଇ ଉତ୍ତର ବାଂଲାଦେଶକୁ ଯାଇଛି। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ସ୍ଥିତି ସୂଚା ହେଉଛି। ଏହି ଦୁଇ ନିୟାମକ କାଳବୈଶାଖୀ ବର୍ଷାକୁ ଆହୁରି ସକ୍ରିୟ କରିଥିବାରୁ 22 ଯାଏଁ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ତାପମାତ୍ରା ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସୁନା ଦାମ ଲଗାତାର 7 ଦିନ ବଢ଼ିଲା ପରେ ଆଜି ପ୍ରଥମ ଥର ପାଇଁ କମିଛି। ଜାଣନ୍ତୁ କେତେ ରହିଛି ସୁନାର ଦର। ସୁନା ଦାମ ଗତ କିଛି ଦିନ ବଢ଼ିବା ଲାଗିଥିଲା, କିନ୍ତୁ ଆଜି ବହୁତ ଦିନ ପରେ ସୁନାର ଦାମ କମ ଅଛି। ତେବେ ଆଗକୁ ଏହା ଏସଏମସି ଅନୁସାରେ ଏପ୍ରିଲ ମାସରେ ସୁନା 0.75% କମିଯାଇ ଯାହାର ଦାମ 41,900 ପ୍ରତି 10 ଗ୍ରାମ ଓ ଜୁନ୍ ମାସରେ 0.4% କମିଯାଇ ହୋଇପାରେ, ଯାହାର ସୁନାର ଦାମ 42,650କୁ ଆସିଯାଉଛି। ତେବେ ଆଜିର ଦାମ ଅଛି 43,375 ଟଙ୍କା ପ୍ରତି 10 ଗ୍ରାମରେ। ତେବେ ଲଗାତାର ବୃଦ୍ଧି ପାଇବା ପରେ 1925 ଟଙ୍କା କମ ହୋଇଛି ସୁନାର ଦର। ଏମ୍ଏକ୍ସି ମଇ ମାସରେ ଚାନ୍ଦି ଅନୁବନ୍ଧନରେ 1.7% କମିବା ସହ ଏହାପରେ ଚାନ୍ଦି ଗୋଟେ କେଜି ରେଟ୍ 41,003 କିଲୋ ପ୍ରତି ହେବ। ଏପ୍ରିଲ ମାସରେ ପ୍ରାୟତଃ 2% ନଚେତ 800 ଟଙ୍କା ପ୍ରତି 10 ଗ୍ରାମରେ ବୃଦ୍ଧି ହେବ। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ବଜାରରେ ଶୀଘ୍ର ଆସିବ ନୂଆ ନୋଟ୍, ପୁରୁଣା ନୋଟର କଣ ହେବ ସ୍ପଷ୍ଟ କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଶୀଘ୍ର ମହାତ୍ମା ଗାନ୍ଧୀ ସିରିଜ ଅଧୀନରେ 20 ଟଙ୍କିଆ ନୂଆ ନୋଟ୍ ଜାରି କରାଯିବ। ଏହି ନୋଟରେ ଆରବିଆଇର ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ହସ୍ତାକ୍ଷର ରହିବ। ନୂଆ ନୋଟରେ ଡିଜାଇନ ଏବଂ ବୈଶିଷ୍ଟ୍ୟ ପୂର୍ବ ଚାଲୁଥିବା 20 ଟଙ୍କିଆ ନୋଟ ପରି ହିଁ ରହିବ। କେବଳ ହସ୍ତାକ୍ଷରକୁ ଅଦ୍ୟତନ କରାଯିବ, ଅର୍ଥାତ୍ ରଙ୍ଗ, ଆକାର, ସୁରକ୍ଷା ବୈଶିଷ୍ଟ୍ୟ ସବୁ ଏକାପରି ରହିବ। ଏହି ପରିବର୍ତ୍ତନ ଆରବିଆଇର ଗଭର୍ଣ୍ଣର ବଦଳିବା ପରେ ହେଉଥିବାର ଏକ ସାଧାରଣ ପ୍ରକ୍ରିୟା। ସଞ୍ଜୟ ମଲହୋତ୍ରା 2024ରେ ଡିସେମ୍ବର 11ରେ 3 ବର୍ଷର କାର୍ଯ୍ୟାଳୟ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ 26ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ରିପୋର୍ଟ ଅନୁସାରେ ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ପୂର୍ବତନ ଗଭର୍ଣ୍ଣରମାନେ କାର୍ଯ୍ୟାଳୟରେ ଜାରି ରହିଥିବା ସମସ୍ତ 20 ଟଙ୍କିଆ ବ୍ୟାଙ୍କ ନୋଟ୍ ଚଳନୀ ରହିବ। ଆରବିଆଇ ଅଧୀନରେ 1934ରେ ବ୍ୟବସ୍ଥା ଅନୁସାରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ସମସ୍ତ ନୋଟ୍ ଯେପର୍ଯ୍ୟନ୍ତ ଚଳନୀରୁ ପ୍ରତ୍ୟାହାର ହେଉଛି, ସେ ପର୍ଯ୍ୟନ୍ତ ଭାରତୀୟ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ବୈଧ ରହିବ। ଏହା ବ୍ୟତୀତ ଭାରତୀୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା 1 ଟଙ୍କିଆ ନୋଟ୍ ମଧ୍ୟ ଏକ ବୈଧତା ମୁଦ୍ରା ଅଟେ। ବ୍ୟାଙ୍କ ନୋଟ୍ ଛାପାଇବା କାମ ଚାରୋଟି ମୁଦ୍ରାଳୟରେ ହୋଇଥାଏ। ଏହା ମଧ୍ୟରୁ ଦୁଇଟି ଭାରତ ସରକାରଙ୍କ ଦ୍ୱାରା ଭାରତୀୟ ପ୍ରତିଭୂମି ମୁଦ୍ରଣ ଓ ମୁଦ୍ରା ନିର୍ମାଣ ନିଗମ ଲିମିଟେଡ୍ ମାଧ୍ୟମରେ ପରିଚାଳିତ ହୋଇଥାଏ। 20 ଟଙ୍କିଆ ନୋଟ୍ ଏହା ମହାତ୍ମା ଗାନ୍ଧୀଙ୍କ ସ୍ପଷ୍ଟ ଦେଖାଯିବ। ଏହା ସହିତ ନମ୍ବରିଂ ପ୍ୟାଣ୍ଟର ୱାଟରମାର୍କ ଏବଂ ସୁରକ୍ଷା ଖୋଳକୁ ମଧ୍ୟ ଅଧିକ ମହଜୁଦ କରାଯିବ। ଏହା ଜାରି ହେବା ସହିତ ବଜାରରେ ଲେଣଦେଣ ପାଇଁ ନୂଆ ପୁରୁଣା ନୋଟ୍ ଉଭୟ ନୋଟର ବ୍ୟବହାର କରାଯାଇପାରିବ। ଅର୍ଥାତ୍ ନୂଆ ନୋଟ୍ ଆସିଲା ପରେ ମଧ୍ୟ ପୁରୁଣା ନୋଟ୍ ବଦଳାଇବା କିମ୍ବା ବ୍ୟାଙ୍କରେ ଜମା କରାଇବା ଆବଶ୍ୟକତା ପଡ଼ିବ ନାହିଁ। ନୂଆ ନୋଟ୍ ବଣ୍ଟନ ବ୍ୟାଙ୍କ ଏବଂ ଏଟିଏମ୍ ମାଧ୍ୟମରେ କରାଯିବ ବୋଲି ଜଣାପଡ଼ିଛି। ତ ଆପଣମାନେ ଜମା ବି ଟେନସନ ନିଅନ୍ତୁନି, କାରଣ ପୁରୁଣା ନୋଟ୍ ଯେଉଁଭଳି ଭାବେ ଚାଲିଥିଲା, ପୁରୁଣା ନୋଟ୍ ଏବେ ମଧ୍ୟ ସେଇଭଳି ଭାବେ ଚାଲିବ। ପରବର୍ତ୍ତୀ ଖବର, କୋଟି କୋଟି ୟୁଜରଙ୍କୁ ମିଳିଲା ରିଲାକ୍ସ, ଲଞ୍ଚ ହେଲା ବିଏସ୍ଏନ୍ଏଲ୍ ଶସ୍ତା ରିଚାର୍ଜ ପ୍ଲାନ୍। ଆଜି ସମୟରେ ମୋବାଇଲ ଆମର ବେସିକ୍ ଆବଶ୍ୟକତା ପାଲଟିଛି, କିନ୍ତୁ ଏଗୁଡ଼ିକରେ କେବଳ ସେତେବେଳେ ଆମେ କାମ କରେ ଯେପର୍ଯ୍ୟନ୍ତ ଏଥିରେ ଏକ ରିଚାର୍ଜ ଯୋଜନା ଥାଏ। ଯେବେଠାରୁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ମହଙ୍ଗା ହୋଇଯାଇଛି, ସେବେଠାରୁ ପ୍ରତି ମାସରେ ଫୋନ୍ ରିଚାର୍ଜ କରିବା ଅତ୍ୟନ୍ତ କଷ୍ଟକର ହୋଇଗଲାଣି। କିନ୍ତୁ ପ୍ରାଇଭେଟ କମ୍ପାନୀ ଗୁଡ଼ିକରେ ଗ୍ରାହକଙ୍କ ପକେଟ ଉପରେ ଲଗାତାର ବୋଝ ବୃଦ୍ଧି କରୁଥିବା ବେଳେ ଅନ୍ୟପକ୍ଷରେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ କୋଟି କୋଟି ମୋବାଇଲ ୟୁଜରଙ୍କୁ ରିଲାକ୍ସ କରିଛି। ଆଜି ମଧ୍ୟ ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କୁ ସେହି ପୁରୁଣା ମୂଲ୍ୟ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛି। ଭଲ କଥା ହେଉଛି କି ଏହା ଭବିଷ୍ୟତରେ ଶସ୍ତା ପ୍ଲାନ୍ ମଧ୍ୟ ପ୍ରଦାନ କରିବ। ବିଏସ୍ଏନ୍ଏଲ୍ ପୋର୍ଟଫୋଲିଓରେ ଅନେକ ଶସ୍ତା ପ୍ଲାନ୍ ରହିଛି, କିନ୍ତୁ ଏବେ କମ୍ପାନୀ ଦୁଇଟି ଏପରି ସୁଲଭ ପ୍ଲାନ୍ ଆଣିଛି, ଯାହା ଜିଓ, ଏୟାରଟେଲ୍ ଏବଂ ଭିଆଇ ଭ୍ୟାଲିଡିଟି ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବଂ ତେବେ ଆସନ୍ତୁ ଜାଣିବା ଆପଣମାନେ ଏହି ପ୍ଲାନ୍ ବିଷୟରେ କେମିତି ଜାଣିବେ। ସରକାର ଟେଲିକମ୍ କମ୍ପାନୀ ତାର ୟୁଜରମାନଙ୍କ ପାଇଁ 947 ଟଙ୍କାର ଏକ ରିଚାର୍ଜ ପ୍ଲାନ୍ ଉପସ୍ଥାପନା କରିଛି। ଆପଣଙ୍କୁ କହି ରଖୁଛୁ ଯେ ଏହା ବିଏସ୍ଏନ୍ଏଲ୍ ର କୌଣସି ନୂଆ ରିଚାର୍ଜ ପ୍ଲାନ୍ ନୁହେଁ। ବିଏସ୍ଏନ୍ଏଲ୍ 997 ଟଙ୍କିଆ ରିଚାର୍ଜ ପ୍ଲାନ୍ ଥିଲା, କିନ୍ତୁ କମ୍ପାନୀ ଏହା ମୂଲ୍ୟର ଏକ ବଡ଼ ହ୍ରାସ କରିଛି। ବିଏସ୍ଏନ୍ଏଲ୍ 997 ଟଙ୍କିଆ ପ୍ଲାନ୍ରେ 50 ଟଙ୍କା ଡିସକାଉଣ୍ଟ ଦେଇଛି, ଯାହା ପରେ ଏବେ ୟୁଜରମାନଙ୍କୁ ଭ୍ୟାଲିଡିଟି ପାଇଁ କେବଳ 947 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ରିଚାର୍ଜ ପ୍ଲାନ୍ର ବେନିଫିଟ୍ ବିଷୟରେ ଗଲେ ଏହା 160 ଦିନର ଲଙ୍ଗ ଭ୍ୟାଲିଡିଟି ପ୍ରଦାନ କରେ। ୟୁଜରମାନଙ୍କୁ 120 ଦିନ ପାଇଁ ସମସ୍ତ ନେଟୱାର୍କରେ ଅନଲିମିଟେଡ୍ କଲିଂ ପ୍ରଦାନ କରିବ। ଏହା ସହିତ ଗ୍ରାହକମାନଙ୍କୁ ଏହି ପ୍ଲାନରେ ମୋଟ 320 ଜିବି ଡାଟା ପାଆନ୍ତି, ଅର୍ଥାତ୍ ଆପଣଙ୍କୁ ପ୍ରତିଦିନ 2 ଜିବି ଡାଟା ବ୍ୟବହାର କରିପାରିବେ। ଏହି ପ୍ଲାନରେ କମ୍ପାନୀ ପ୍ରତିଦିନ ୟୁଜରଙ୍କୁ 100ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ପ୍ରଦାନ କରୁଛି। ଯଦି ଆପଣ ବିଏସ୍ଏନ୍ଏଲ୍ 947 ଟଙ୍କିଆ ପ୍ଲାନ୍ ନେବାକୁ ଚାହୁଁନାହାନ୍ତି, ତେବେ କମ୍ପାନୀ ଆଉ ଏକ ଶସ୍ତା ପ୍ଲାନ୍ ମଧ୍ୟ ଆଣିଛି। ଏହାର ମୂଲ୍ୟ ମାତ୍ର 569 ଟଙ୍କା। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ପ୍ଲାନ୍ର ମୂଲ୍ୟର ପୂର୍ବରୁ 599 ଟଙ୍କା ଥିଲା। ଏହା ବିଏସ୍ଏନ୍ଏଲ୍ 84 ଦିନିଆ ରିଚାର୍ଜ ପ୍ଲାନ୍। ଯଦି ଆପଣଙ୍କୁ ଅଧିକ ଡାଟା ଆବଶ୍ୟକ, ତେବେ ଏହି ପ୍ଲାନ୍ ଆପଣଙ୍କ ବେଷ୍ଟ ହେବ। ଏହି ପ୍ଲାନ୍ କମ୍ପାନୀ 84 ଦିନ ପାଇଁ ସମସ୍ତ ନେଟୱାର୍କ ୟୁଜରମାନଙ୍କ ପାଇଁ ଅନଲିମିଟେଡ୍ କଲିଂ ପ୍ରଦାନ କରୁଛି। ଏହା ସହିତ କମ୍ପାନୀ ରିଚାର୍ଜ ପ୍ୟାକ୍ 84 ଦିନ ପର୍ଯ୍ୟନ୍ତ ମୋଟ 252 ଜିବି ହାଇସ୍ପିଡ୍ ଡାଟା ଦେଉଛି, ଅର୍ଥାତ୍ ଆପଣଙ୍କୁ ପ୍ରତିଦିନ 3 ଜିବି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡାଟା ବ୍ୟବହାର କରିପାରିବେ। ଏଥିସହ ରିଚାର୍ଜ ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣ ମଧ୍ୟ ଏହି ରିଚାର୍ଜ ପ୍ଲାନ୍ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ବିଏସ୍ଏନ୍ଏଲ୍ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ପ୍ରକାଶ ପାଇବ +2 ପରୀକ୍ଷା ରେଜଲ୍ଟ। ଚଳିତ ସପ୍ତାହରେ +2 ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ 21 କିମ୍ବା 22 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପକ୍ଷରୁ ପରୀକ୍ଷାର ପୁସ୍ତକ ଉନ୍ମୋଚନ କରାଯିବ। ପୁସ୍ତକ ଉନ୍ମୋଚନ ହେବାର କିଛି ସମୟ ମଧ୍ୟରେ ଛାତ୍ରଛାତ୍ରୀ ସିଏଚ୍ଇ ୱେବସାଇଟ୍ରୁ ସେମାନଙ୍କର ଫଳ ଜାଣି ବୋଲି ସୂଚନା ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ହିତାଧିକାରୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛୁ। ଧାର୍ଯ୍ୟ ସମୟରେ 2-3 ଦିନ ବିଳମ୍ବ ଉପରେ ଅଫଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ପ୍ରକ୍ରିୟା ସରିଥିଲା। ତା ସତ୍ତ୍ୱେ ମଧ୍ୟ ତ୍ୱରିତ ପଦକ୍ଷେପ ଗ୍ରହଣ ସହ ପ୍ରକାଶ ଦିଗରେ ପଦକ୍ଷେପ ନିଆଯାଇଛି। ଏବେ ଫଳ ପ୍ରକାଶ ପୂର୍ବରୁ ଅନନ୍ୟ ପ୍ରକ୍ରିୟାର ଚୂଡ଼ାନ୍ତ ରୂପ ଦିଆଯିବ। ସିବିଏସ୍ଇ ଓ ସିଆଇସି ବୋର୍ଡ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପ୍ରକାଶ ପାଇସାରିଛି। ତେଣୁ ଚଳିତ ବର୍ଷ ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଫଳ ପ୍ରକାଶ କରାଯିବ। ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ। ମଙ୍ଗଳବାର ସୁଦ୍ଧା ଫଳ ପ୍ରକାଶ ପାଇବା ସହ ତାରିଖ ଘୋଷଣା କରାଯିବ ବୋଲି ଅଧିକାରୀମାନେ ଜଣକ କହିଛନ୍ତି। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଖାତା ମୂଲ୍ୟାୟନ 16,000 ଅଧ୍ୟାପକ ଅଧ୍ୟାପିକାଙ୍କୁ ସାମିଲ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମୂଲ୍ୟାଙ୍କନରେ ଅନଲାଇନ ଖାତା ଦେଖା 3500 ଓ ଅଫଲାଇନ ପାଇଁ 4500 ମୂଲ୍ୟାଙ୍କନକାରୀଙ୍କୁ ଡକାଯାଇଥିଲା। ସେମାନଙ୍କ ମଧ୍ୟରେ କିଛି ଜଣ ଅଧ୍ୟାପକ ଅଧ୍ୟାପିକା ବିଭିନ୍ନ ସମସ୍ୟା ପାଇଁ ଅଂଶଗ୍ରହଣ କରିପାରିନଥିଲେ। ଫଳରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ବିଷୟଗୁଡ଼ିକରେ ଇ ମୂଲ୍ୟାୟନ ଲାଗି ହୋଇଥିବା 70ଟି କେନ୍ଦ୍ରରେ ମୂଲ୍ୟାଙ୍କନ ପ୍ରଭାବିତ ହେବା ସହ କଳା ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ଦେଖା ମଧ୍ୟ ସାମାନ୍ୟ ବିଳମ୍ବ ହୋଇଥିଲା। ଧାର୍ଯ୍ୟ ସମୟରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖାତା ଦେଖା ହୋଇପାରିନଥିଲା। ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ବିଳମ୍ବ ହେବାରୁ ପ୍ରଭାବିତ ଦ୍ୱିତୀୟ ସପ୍ତାହରେ ଉପରେ ପଡ଼ିଥିଲା। ଏପ୍ରିଲ 16ରୁ 28 ମଧ୍ୟରେ 8000 ମୂଲ୍ୟାୟନକାରୀ ଖାତା ଦେଖା ସାମିଲ ହୋଇଥିଲେ। ଏହି ବର୍ଷ ଉଭୟ ପର୍ଯ୍ୟାୟରେ 24 ଲକ୍ଷ ଖାତା ମୂଲ୍ୟାୟନ ହୋଇଥିଲା, ଯେଉଁଥିରେ ଅଫଲାଇନ 15 ଲକ୍ଷ ଓ ଅନଲାଇନ 9 ଲକ୍ଷ ଉତ୍ତର ଖାତା ରହିଥିବାର ଜଣାପଡ଼ିଛି। ତ ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି +2 ପରୀକ୍ଷା ଫଳ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନୁନି କି ଟାଟା ପାୱାର? ବିଜୁଳି ବଳକା ରାଜ୍ୟରେ ଘନ ଘନ ବିଜୁଳି କାଟ। ଏପ୍ରିଲ ମାସରେ ବିଦ୍ୟୁତ କାଟ ହେବନି ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମଝିରେ ମାର୍ଚ୍ଚ ମେ ମାସ ସରିବାକୁ ବସିଲାଣି, ହେଲେ ବିଦ୍ୟୁତ ବିତରଣୀ କମ୍ପାନୀ ଟାଟା ପାୱାର ଅଘୋଷିତ ବିଦ୍ୟୁତ କାଟରେ ଲାଗୁନି ରୋକ। ରାଜଧାନୀ ହେଉ କି ରାଜସ୍ଥାନ ଉପର ଅଞ୍ଚଳ, ସବୁଠି ଅଘୋଷିତ ବିଦ୍ୟୁତ କାଟର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପିଲାଠୁ ବୁଢା। ଘନ ଘନ ବିଦ୍ୟୁତ କାଟ ହେଉଥିବା ବେଳେ ଅସହ୍ୟ ତାତିରେ ଜନଜୀବନ ହେଉଛି ପ୍ରଭାବିତ। ରାଜ୍ୟରେ ତମାମ ବିଦ୍ୟୁତ କାଟର ମାଳ ମାଳ ଚିତ୍ର ମନ୍ତ୍ରୀଙ୍କ ଘୋଷଣା ପାଣିପାଗର ଗାର ସମାନ କରିଛି। ଷ୍ଟିଲ୍ ସିଟି ରାଉରକେଲାରେ ସମେତ କେନ୍ଦ୍ରାପଡ଼ା, ପାଟକୁରାକୁ ଅଘୋଷିତ ବିଦ୍ୟୁତ କାଟ ସହିତ ଲୋ ଭୋଲ୍ଟେଜର ଭଳି ସମସ୍ୟା ସାମ୍ନାକୁ ଆସିଛି। ସରକାର କହିଛନ୍ତି, ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ତଥ୍ୟ ଅନୁସାରେ, ନିୟମ ଅନୁସାରେ ସରକାର ପାୱାର କଟ୍ କଲେ ଆଗୁଆ ଜଣାଇବେ, ଆଉ ସରକାର ନ ଜଣାଇଲେ ତାହାକୁ ଅଘୋଷିତ ବିଦ୍ୟୁତ କାଟ ବୋଲି କୁହାଯିବ। କିନ୍ତୁ ରାଜ୍ୟରେ ବିଦ୍ୟୁତ କମ୍ପାନୀଗୁଡ଼ିକ ଏବେ ମନ ଇଚ୍ଛା ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି। ଏହା ନିୟମରେ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବେଳେ ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ଭଳି ବିଦ୍ୟୁତ ବଳକା ରାଜ୍ୟରେ ମଧ୍ୟ କାହିଁକି ହେଉନି ଘନ ଘନ ବିଜୁଳି? କେବେ ବନ୍ଦ ହେବ କି ଏହି ସମସ୍ୟା? ଉପଭୋକ୍ତା କେବେ ପାଇବେ ନିରବଚ୍ଛିନ୍ନ ବିଦ୍ୟୁତ ସେବା? ତ ଏହା ମଧ୍ୟରେ ଆଗକୁ ଜଣାପଡ଼ିବ। ପରବର୍ତ୍ତୀ ଖବର, ଏସିଆ କପ୍ରେ ଖେଳିବ ନାହିଁ ଟିମ୍ ଇଣ୍ଡିଆ। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ପହଲଗାମରେ ହୋଇଥିବା ଆତଙ୍କବାଦ ଆକ୍ରମଣକୁ ପାକିସ୍ତାନ ସହିତ ଯୋଡ଼ିବା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଛି। ଏହି ସମୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ନିଷ୍ପତ୍ତି ନେଇଛି। ବୋର୍ଡ ସମୟରେ ଏସିଆ କ୍ରିକେଟ ପରିଷଦ ସମସ୍ତ କାର୍ଯ୍ୟକ୍ରମକୁ ଦୂରେଇ ରହିବାକୁ ନିଷ୍ପତ୍ତି ନିଆଯାଇଛି। ଇଣ୍ଡିଆନ ଏକ୍ସପ୍ରେସର ରିପୋର୍ଟ ଅନୁସାରେ ବିସିସିଆଇ ଆସନ୍ତା ମାସରେ ଶ୍ରୀଲଙ୍କାରେ ହେବାକୁ ଥିବା ମହିଳା ଉଡ୍ଡୟନ ଦଳର ଏସିଆ କପ୍ ଏବଂ ସେପ୍ଟେମ୍ବରରେ ହେବାକୁ ଥିବା ଦ୍ୱିବାର୍ଷିକ ପୁରୁଷ ଏସିଆ କପ୍ରୁ ଓହରି ଯିବାକୁ ନିଷ୍ପତ୍ତି ଏସିଆକୁ ଜଣାଇ ଦେଇଛି। ସୂଚନାଯୋଗ୍ୟ ଯେ ଏସିସି ବର୍ତ୍ତମାନ ପାକିସ୍ତାନ ମନ୍ତ୍ରୀ ମୋହସିନ ନକଭିଙ୍କ ନେତୃତ୍ୱରେ ଚାଲିଛି, ଯିଏ ପାକିସ୍ତାନ କ୍ରିକେଟର ବୋର୍ଡ ଅଧ୍ୟକ୍ଷ ମଧ୍ୟ। ସୂତ୍ର ଅନୁଯାୟୀ ଏହି ନିଷ୍ପତ୍ତି ପାକିସ୍ତାନର କ୍ରିକେଟକୁ ଅଲଗା କରିବା ପାଇଁ ଏକ ପ୍ରକ୍ରିୟା ଅଂଶ କରିଥିଲା। ଇଣ୍ଡିଆନ ଏକ୍ସପ୍ରେସ ରିପୋର୍ଟ କରିଛି ଯେ ବିସିସିଆଇର ଏକ ସୂତ୍ରରୁ ଉଦ୍ଧୃତ କରାଯାଉଛି ଯେ ଭାରତୀୟ ଦଳ ଏସିସି ଦ୍ୱାରା ଆୟୋଜିତ ଏକ ଟୁର୍ଣ୍ଣାମେଣ୍ଟରେ ଖେଳାଯାଇ ପାରିବ ନାହିଁ, ଯାହାର ନେତୃତ୍ୱରେ ଜଣେ ପାକିସ୍ତାନ ମନ୍ତ୍ରୀ ନିଅନ୍ତି। ଏହା ଦେଶର ଭାବନା। ଆମେ ଆଗାମୀ ମହିଳା ଉଡ୍ଡୟନରେ ଦଳ ଏସିଆ କପ୍ରୁ ଆମର ପ୍ରତ୍ୟାହାର ବିଷୟରେ ଏସିଆକୁ ମୌଖିକ ଭାବେ ଜଣାଇଛୁ ଏବଂ ସେମାନଙ୍କର ଭବିଷ୍ୟତରେ ଇଭେଣ୍ଟ ଗୁଡ଼ିକରେ ଆମର ଅଂଶଗ୍ରହଣ ମଧ୍ୟ ସ୍ଥଗିତ ରଖାଯାଇଛି। ଆମେ ଭାରତର ସରକାରଙ୍କ ସହିତ ନିରନ୍ତର ଯୋଗାଯୋଗ କରୁଛୁ। ପୁରୁଷ ଏବଂ ଏସିଆ କପ୍ ଚଳିତ ବର୍ଷ ସେପ୍ଟେମ୍ବର ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଭାରତର ଦ୍ୱାରା ଆୟୋଜିତ ହେବାକୁ ବିସିସିଆଇର ଏକ ମନୋଭାବ ଯୋଗୁଁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ମଧ୍ୟ ପ୍ରଶ୍ନବାଚକ ଘେରିଛି। ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କାକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସୂତ୍ରରୁ ଉଦ୍ଧୃତ ଯେ ରିପୋର୍ଟ ଆହୁରି କୁହାଯାଇଛି ଯେ ବିସିସିଆଇ ଯାଉଛି ଯେ ଭାରତ ବିନା ଏସିଆ କପ୍ ଆୟୋଜିତ ସମ୍ଭବ ନୁହେଁ, କାରଣ ଅନ୍ତର୍ଜାତିକ କ୍ରିକେଟ ଇଭେଣ୍ଟରେ ଅଧିକାଂଶ ପ୍ରାୟୋଜିତ ଭାରତରେ। ଏହା ବ୍ୟତୀତ ଭାରତ ପାକିସ୍ତାନ ମ୍ୟାଚ୍ ବିନା ବିସ୍ଫୋରଣ ମାନଙ୍କରେ ଏସିଆ ପ୍ରତି କପ୍ ଆଗ୍ରହୀ ହେବ ବୋଲି।
ପରବର୍ତ୍ତୀ ଖବର, ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥାପନାରେ ଅଛନ୍ତି ଛଅ ମନ୍ତ୍ରୀ। ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୟୁନିଟ୍ 2ରେ ଅଭିଯୋଗ ଶୁଣାଉଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଜୀକରଣ କରିଛନ୍ତି ହଜାରରୁ ଅଧିକ ଲୋକ। ତେବେ ମୁଖ୍ୟମନ୍ତ୍ରୀ ସହ ଉପସ୍ଥିତ ଅଛନ୍ତି ଛଅଟି ମନ୍ତ୍ରୀ। ୟୁନିଟ୍ 2ରେ ସ୍ଥିତ ସରକାର ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣୁଛନ୍ତି। ଏହି ନୂତନ ଅଭିଯୋଗ ପ୍ରକୋଷ୍ଠରେ ଏକା ସଙ୍ଗେ 1000 ଲୋକ ଏକତ୍ରିତ ହେବାର ଭଳି ବ୍ୟବସ୍ଥା କରାଯାଇଛି। ଅଭିଯୋଗ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଆବଶ୍ୟକ ବଳରେ ଭିତ୍ତିଭୂମି ବ୍ୟବସ୍ଥା କରାଯାଇଛି। ଦୀର୍ଘ 30 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ଥିରତା ହୋଇଥିବା ବେଳେ କ୍ୱାର୍ଟର୍ସ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହୁଥିବା ନ ରହୁଥିବା ଅଭିଯୋଗ ପ୍ରକୋଷ୍ଠକୁ ନେଇ କୌଣସି ସମସ୍ୟା ହୋଇନଥିଲା। ଏପରିକି ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଅଧିକ ବ୍ୟବସ୍ଥା କରିବା ପାଇଁ ଏହାର ନବୀକରଣ କରାଯାଇଥିଲା। କିନ୍ତୁ ଏବେ ଏହାର ତାର ଠିକଣା ବଦଳୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବୌଦ୍ଧକୁ ଗଡ଼ିବ ନୟାଗଡ଼ରୁ ରେଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲାପାଳ ସଦସ୍ୟ ଭବନଠାରେ ସଭାଗୃହଠାରେ ଜିଲ୍ଲା ପ୍ରଶାସନର ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟ ବିଷୟରେ ସମୀକ୍ଷା କରି ବୈଠକରେ ନିଜର ସନ୍ତୋଷ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ବୌଦ୍ଧରେ ଏକ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ବୌଦ୍ଧରେ ନୂଆ ବସଷ୍ଟାଣ୍ଡ ଏବଂ ବୌଦ୍ଧରେ ରେଳ ଷ୍ଟେସନ କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। ଖୁବ୍ ଶୀଘ୍ର ଏହିସବୁ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ହେବା ପାଇଁ ଯାଉଛି ବୋଲି ବୈଠକରେ ଆଲୋଚନା ପକ୍ଷରୁ ଜଣାପଡ଼ିଛି। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.